ଭାଇ, ପାଖାପାଖି 15 କିଲୋମିଟର ପୁରା ଜାମ୍ରେ ଆସିଲୁ। ଏଠୁ କହୁଛନ୍ତି ବାଇକ୍ ଫେରାଅ। ବହୁତ ଭୟଙ୍କର ଜାମ୍। ଏଠୁ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କେମିତି ହେଇଛି ଏହାର ଭ୍ୟୁଟା, ଯେଉଁଥିପାଇଁ ଆମେ ଏତେ ଦୂରରୁ ଏତେ ପରିଶ୍ରମ କରିକି ଆସିଛୁ। ଲୋକ ଯେଉଁ କହୁଥିଲେ 30-35 କିଲୋମିଟର ପୁରା ମେଳାଟା ଅଛି, ସେଇଟା ସତ। ଆଖି ପାଉନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଶୋକ ମହାରଣା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ଆମେମାନେ ବାହାରିଥିଲୁ କେନ୍ଦୁଝର ଓଡ଼ିଶାରୁ ପ୍ରୟାଗରାଜ। ତ କାଲି ଆମେମାନେ ଆସିକି ଏଇ ହୋଟେଲରେ ରହିଥିଲୁ। ଏଇଟା ଚତରାରେ ଏଇ ଜାଗାଟା ଅଛି। ତ ବର୍ତ୍ତମାନ ଆମେମାନେ ଏଠୁ ବାହାରିଲୁ।
अभी कहाँ निकल रहे हैं भैया?
ପ୍ରୟାଗରାଜ, ପ୍ରୟାଗରାଜ।
प्रयागराज?
हाँ।
आप कहाँ से हैं?
ଓଡ଼ିଶା ସେ।
उड़ीसा का कौन जिला?
ଓଡ଼ିଶା କେଉଁଝର। ତ ଗାଡ଼ି ଆମର ଏମିତି ଅବସ୍ଥାରେ ଅଛି, ଲଗେଜ ସବୁ ବାନ୍ଧିଦେବା। ତୁମ ମୋବାଇଲଟା ଦିଅ। ଦେଖିପାରୁଥିବ ଲୋକେସନଟା କେମିତି ହେଇଛି। କାଲି ରାତିରେ କିଛି ଜଣା ପଡ଼ୁନଥିଲା। ଏଇଟା ହେଲା ବିଜୟଶ୍ରୀ ପ୍ୟାଲେସ୍। ଏଇଠି କାଲି ରାତିରେ ଆମେ ରହିଥିଲୁ। ଆପଣମାନେ ଯଦି ଆସନ୍ତି, ଏଠି ରହିପାରିବେ ଆଉ ଆମ ରେଫରେନ୍ସ ଦେଲେ ଆପଣଙ୍କୁ କମ୍ ପଇସାରେ ବି କରେଇଦେବେ ରୁମ୍। ଟିକେ ଗଳି ଭିତରେ ଥିଲା ରୁମ୍ଟା, କିନ୍ତୁ
National Highway 22 for 40 kilometers.
ଏଠି ଘର ଗୁଡ଼ା ସବୁ ପ୍ଲାଷ୍ଟର କରିନାହାନ୍ତି, ଖାଲି ଜୁଡ଼େଇ କରିକି ଛାଡ଼ି ଦେଇଛନ୍ତି। ଭିତର ଗୁଡ଼ା ସବୁ ପ୍ଲାଷ୍ଟର କରିକି ରହୁଥିବେ ଆଉ ବାହାର ଗୁଡ଼ାକ ଛାଡ଼ି ଦେଇଛନ୍ତି। ସବୁ ଘର ଗୁଡ଼ା ଏଗୁଡ଼ା ବି। କାମ ଚାଲିଛି। ତ ସବୁବେଳେ ଏମିତି ଓହ୍ଲଉଛି, ଦେଖିଲା ଓହ୍ଲେଇ ପାରୁନି। ଗୁପ୍ତା ଢାବା। ସେଇଠି ରହିଛି ଗୋଟେ ଗୋଟେ ପରଟା, ଜିଲାପି ଆଉ କ'ଣ ଟିକେ ଚଟଣି ଅଛି, ତରକାରୀ ଅଛି। ଖାଇକି ଦେଖିବା କେମିତି ଲାଗୁଛି ପରଠାଟା। ମଜା ଆସିଗଲା। इस पराठा का नाम क्या है?
सत्तू परोठा।
सत्तू।
ये बनाते हैं।
ତ ଏଇଠି ଭାଇ ଦେଇଛନ୍ତି ଏଇଟା ଛତୁ ପରାଠା। ये कचौड़ी, जिलेबी, खास्ता, खास्ता बोलते हैं यहाँ पे ना। और ये सब्जी, जिलेबी, ये मीठा, बहुत बढ़िया लगा, बहुत बढ़िया टेस्टी है जी। इस जगह का नाम क्या है भाई?
जोरी चतरा, जोरी हंटर के।
जोरी हटन।
जोरी काली मंदिर।
जोरी काली मंदिर ना?
सामने मंदिर है।
अच्छा।
खाइए, स्वाद बताइए।
ये क्या है?
ये मुनगा है।
अच्छा।
मुनगा का फूल का सब्जी है।
ये ब्लड प्रेशर नहीं होने देगा।
जो
हमारा वहाँ पे सोजना बोलते हैं, सोजना साग, उसका फूल है। बहुत अच्छा है।
एक एक परोठा आ रहा है।
ଏ ଟିଫିନ୍ କଲୁ, ବଢ଼ିଆ ସେ ପରଟା ଫରଟା ବନେଇକି ଦେଲେ ସେ ଭାଇ ଜଣକ। ଭଲସେ ଟିକେ ଖାତିରଦାରୀ କଲେ। ଦେଖିବା ପଇସାଟା କେତେ ଟିକେ ପଚାରିଦେବା। कितना हुआ भैया? 90 रुपया। ଦେଖନ୍ତୁ କେତେ ସୁନ୍ଦର କଚଡ଼ାରେ ଗୋଟେ ଘର ପୁରା ବନେଇଛନ୍ତି। ଏଠି ଦି ଜଣ ଭାଇ ବି ଆମର ଆସିଛନ୍ତି କେଉଁଝରରୁ। ଭାଇ, ଘରଟା କୋଉଠି କହିଦିଅ ତ? ଚମ୍ପୁଆ।
ବର୍ତ୍ତମାନ ହୋଟେଲ ଅନ୍ନପୂର୍ଣ୍ଣାରେ ଆମେମାନେ ଖାଇବାକୁ ଯାଉଛୁ। ସମୟ, ସରି, ସମୟ ତ ମୋ ସାମ୍ନାରେ ଅଛି। ଟାଇମ୍ ହେଇଗଲାଣି 2:30। ଆସ ଏଇଠି। କାଲି ସେଠି ମାଉସୀ ହୋଟେଲରେ 30 ଟଙ୍କା ଲେଖା ମିଲ୍ ଖାଇଥିଲୁ। ଏଠି ସାଧା ମିଲ୍ 120 ଟଙ୍କା ଲେଖା ସେ କହୁଛି। କ'ଣ କ'ଣ ଦେଉଛି ଟିକେ ଦେଖିବା। ଯେତେ ଆଗକୁ ଆଗକୁ ଯିବା, ସେତେ ମହଙ୍ଗା ମହଙ୍ଗା ହେଇ ଚାଲିବ। ତ ଏଇ ତ ଆରମ୍ଭ ହେଲା। ଭିଡ଼ ବି ବହୁତ ରହୁଛି। କାର୍ ନେଇକି ଯେଉଁମାନେ ଆସୁଛନ୍ତି, ଜାମ୍ ବି ରହୁଛି। ଟୋଲ୍ ଗେଟ୍ରେ ଗୋଟେ ଜାମ୍ ପାଇଲୁ, ବହୁତ ଦୂର ଯାଏଁ ପୁରା ଜାମ୍ ଥିଲା। ଭାତ, ଡାଲି, ଭଜା ଟିକେ, ତରକାରୀ ଟିକେ, ପାମ୍ପଡ଼। ଆଉ ଏ ମିଲ୍ର ଦାମ ହେଉଛି 120 ଟଙ୍କା। ଆସ, ବସ। ଜାଗା ଭାଇ, ବାଇକଟା ବୋଲଛି ନା, ପାଣି ପକେଇ ଦଉଛି ରେ, ପାଣି ପକେଇ ଦଉଥିଲା। ଖାଲି ଟ୍ରକ୍ ଗୁଡ଼ା ହିଁ ଜାମ୍ ହେଇଛି ଯେ। ଜୟ ହୋ। चलो कुंभ चले, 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 चलो। ଭାଇମାନେ, ଦେଖୁଛ ତ କେମିତି ଜାମ୍। ଆସିବ ମହାକୁମ୍ଭ କାର ନେଇକି ଆସ, କିଛି କଥା ନାହିଁ, କିନ୍ତୁ ଗୋଟେ ଦିନ ପୁରା ଜଗିବା ପାଇଁ ପଡ଼ିବ। ଏଠି ଗଳି ଯାଇଥାନ୍ତା ବୋଧେ। ଏଇ ଶଳା ଗାଡ଼ିଟା ବେଶୀ ଚାପିଗଲା। ଭାଇ, ଏଗୁଡ଼ା କେତେବେଳେ ଯେ ଛିଡ଼ା ହେଇଥିବେ, ବହୁତ ଭୟଙ୍କର ଜାମ୍। ହଗି ଦେଇଛନ୍ତି ଏଠି। ଏଇଭଳିଆ ପରିସ୍ଥିତିରେ ଯିବା ପାଇଁ ପଡୁଛି, ବାପରେ। କାର ବାଇକ୍ ବାଲା ବି କେମିତି ଅବସ୍ଥାରେ ଯାଉଛନ୍ତି ଦେଖନ୍ତୁ। କାର କଥା ତ ଛାଡ଼, ଆମେ ଏଇପଟେ ଗଳେଇ ଦେବା ଜୁମଟା ନାଇଁ। କାର ବାଲା ତଳେ ଯାଆନ୍ତୁ, ଆମେ ଉପରେ ଯିବା। ହଁ, କୋଉଠି ବାଜିଗଲା? ଟ୍ରକରେ ବାଜିଗଲା। ବାଜିବ ଆଜ୍ଞା, ଯାହା ହଉଛନ୍ତି। ଆଉ ଦେଖୁନୁ, ଏଇ କାର ବାଲା କେମିତି ଜୀବନ ବିକଳରେ ଯାଉଛନ୍ତି, ଦେଖୁଛ ନା ନାଇଁ? ଖାଲ ଢିପ କିଛି ମାନୁନାହାନ୍ତି। କାରରେ ଯେଉଁମାନେ ଯାଉଛନ୍ତି ଖାଲି ରାଉଁ ଖାଉଁ ହଉଛନ୍ତି। ଯୋଉଠି ଟିକେ ଫାଙ୍କା ପାଉଛନ୍ତି ପୁରା ମାଡ଼ିକି ପଳଉଛନ୍ତି, ଆମେ ଆଗରେ ପହଞ୍ଚିଯିବୁ କି। ଆଉ କଣ କରିବା, କିଛି ଉପାୟ ନାହିଁ ଆଉ। ହର ହର ମହାଦେବ। ଏଇଟା ଟୋଲଗେଟଟା କି ଇଏ ପୋଷ୍ଟ ଦେଇକି ଏଠି ଠିଆ ହେଇଛି। ଲୋକ ଜାମରେ ଫସିଛନ୍ତି ବେଳେ ସେ ଟିକେ ଯୋଉଠି ଫାଙ୍କା ପାଇଛନ୍ତି ସେଇଠି ଆସିକି ପୋଷ୍ଟ ଦେଇକି ଛିଡ଼ା ହେଇଛି। ବମ୍ ବମ୍ ବମ୍।
ଦେଖୁଛ ନା ଗାଡ଼ି କେମିତି ଅବସ୍ଥାରେ ଅଛନ୍ତି ଏଠି ସବୁ କାର୍ ଗୁଡ଼ା, ଫସିଯିବ ପୁରା। ହଁ, ଟୋଲଗେଟ୍। ଆଉ ଦେଖିପାରୁଥିବେ କେମିତି ଗାଡ଼ିର ଜାମ୍ ଲାଗିଛି ସବୁଆଡ଼େ, ପୁରା ବହୁତ ଜୋରରେ ପୁରା ଜାମ୍ ଲାଗିଛି। ଯଦି ଆପଣ ଏବେ ବର୍ତ୍ତମାନ ଆସିବା ପାଇଁ ଚାହୁଁଛନ୍ତି ପ୍ରୟାଗରାଜ କାର୍ ନେଇକି, ତେବେ ଟିକେ ଭାବିଚିନ୍ତିକି ଆସନ୍ତୁ, ନହେଲେ ବହୁତ ବଡ଼ ଜାମ୍ରେ ଫସି ପାରନ୍ତି। ତାର କ୍ରିକେଟ ଖେଳ ହେଉଛି ଏଠି, ମ୍ୟାଚ୍ ବି କରୁଥିଲେ ବୋଧେ। ଭଲ ପ୍ଲେଗ୍ରାଉଣ୍ଡ ଗୋଟେ ପାଇଛନ୍ତି ଆଉ ନଈକୂଳି ଆଉ ନାଇଁ, ଟେଣ୍ଟ ଫେଣ୍ଟ ମାରିଛନ୍ତି। ସବୁ ଗାଡ଼ି ବାଲା ଗୋଟେ ଆଡ଼େ ଆଉ ଏଇ ୱାଗନର ବାଲା ଗୋଟେ ଆଡ଼େ, ପୁରା ହେଭି ଡ୍ରାଇଭର। ବାଇକ୍ ଯୋଉ ରାସ୍ତାରେ ଯାଉଛି, ସିଏ ସେ ରାସ୍ତାରେ ପୁରା ରୁନ୍ଧିକି ଚଲାଉଛି। ହଁ, ଯୁଆଡ଼େ ପାରି ସିଆଡ଼େ ଗୋଳେଇ ଦଉଛି। ଏଇ କୋଉ ପାଇଁ ଗୋଳେଇ ଦଉଛି ଦେଖୁଛ ନା? ଏଇ ଯା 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 ଯା, ହଁ, ହଉ ତୁ ଚାଲ, ଆମେ ତ ପଛରେ ପଛରେ ଯାଉ, ଆଉ କଣ କରିବା। ଚାଲ, ଶକ୍ତିମାନ କି ଆଉ। ଏ ଲୋକାଲ ବୋଧେ, ଆଉ ଲୋକାଲ। ବର୍ତ୍ତମାନ ଥଣ୍ଡା ଷ୍ଟାର୍ଟ ହେଇଗଲା, ଆମର ଗେଟଅପ୍ ବି ପୁରା ଚେଞ୍ଜ ହେଇଗଲା ଆଉ ପାଇଲଟ ବି ଏବେ ଚେଞ୍ଜ। ଏବେ ଆମର ପାଇଲଟ ହେଲେ ସମୟ। ଏଇନା ମୁଁ ପଛରେ ବସିବି ଟିକେ ଆରାମରେ, ଥଣ୍ଡା ପବନଟା ଆମର ସମୟ ଏଇ ବର୍ତ୍ତମାନ ଖାଇବ। ବହୁତ ହି ଥକା ଲାଗିଲା, ଆଣ୍ଠୁ ଗଣ୍ଠି ଅଣ୍ଟା ସବୁ ବଥା। ଏଇଟା ଆମ ବାଇକକୁ ଛିଡ଼ା କରୁଛୁ, ଅନ୍ କରିଦେଇଛି ଚାବିକୁ। ଆଉ ଏଠି ମାଉସୀଙ୍କ ଦୋକାନରେ ଚା ଟିକେ ପିଇବାର ହବ ମାଟି କପରେ, ମାଟି ବାଲା ଚା। ଦେଖନ୍ତୁ କେମିତି ପୁରା ଗରମ ଗରମ ଚାଏ ମାଟି ପାତ୍ରରେ। ପୁରା ଗରମ ଗରମ ଚାର ଟିକେ ଆଗ ମଜା ନେଇଯିବା, ଟିକେ ପିଇକି ଦେଖିଲ କେମିତି ଲାଗୁଛି। ଏତେ ଥକା ପରେ, ଏତେ ରନିଂ ପରେ ମାଟି କପରେ ଚା ପିଇବାର ମଜା ବି ସିଏ ଗୋଟେ ନିଆରା। ପ୍ରୟାଗରାଜ ଆଉ ଅଳ୍ପ ବାଟ ରହିଲା। ଏଇଠୁ ପ୍ରୟାଗରାଜ ରହିଲା ଆଉ ମାତ୍ର 36 କିଲୋମିଟର। ଦେଖିପାରୁଥିବେ କେମିତି ଜାମ୍ ହେଇଛି। ଆମେ ଏଇଠି ଗାଡ଼ିକୁ ଉପରେ ଉଠେଇକି ନେଇକି ଯାଉଛୁ। ଭାଇ, ପାଖାପାଖି 15 କିଲୋମିଟର ପୁରା ଜାମ୍ରେ ଆସିଲୁ। ଏଠୁ କହୁଛନ୍ତି ବାଇକ୍ ଫେରାଅ ସଙ୍ଗମ ପାଖରୁ। ମାନେ ବହୁତ ପରିସ୍ଥିତି ଖରାପ ହେଇଗଲାଣି। 11ଟା, 11:30 ବାଜିଗଲାଣି ଏବେ ରାତିର। କଣ କରାଯିବ କିଛି ବୁଝାପଡ଼ୁନି।
बैक कर लीजिएगा।
ଗାଡ଼ି ବ୍ୟାକ୍ କରିକି ପଳାନ୍ତୁ କହୁଛି।
ଓ ଆର ଗାଡ଼ି ନା ବାଇକ୍?
ହଁ। କେଜାଣି କଣ।
ଫାଇନାଲି ସଙ୍ଗମ।
କେତେ ହେଇଥିବ ରାସ୍ତା ସେମିତି।
ସମୟର ମୁଣ୍ଡ ବିନ୍ଧୁଛି, ସେ ମୋବାଇଲରେ ସୁଟ୍ କରିପାରିବନି କହିଲା, ତ ତାକୁ ମୁଁ ବାଧ୍ୟ କରିକି ବାଇକ୍ ଚଲେଇବା ପାଇଁ ଦେଇଛୁ। ପଛରେ ଥାଇକି ସୁଟ୍ କରିବି, ନହେଲେ ସବୁ ପରିଶ୍ରମ ବୃଥା ଯିବ। ସେଥିପାଇଁ ତାକୁ ମୁଁ ବର୍ତ୍ତମାନ ଦେଇଛି ବାଇକ୍, ସେ ବାଇକ୍ ଚଲାଉଛି ଆଉ ମୁଁ ସୁଟ୍ କରି କରିକା ଯିବି ଆଗକୁ। संगम जाने का मार्ग, संगम जाने का मार्ग। ଓ ମାଇ ଗଡ୍! ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମାନେ ପହଞ୍ଚିଗଲୁ। ଏଇଠି ରଖିବା ଗାଡ଼ି, ଏଇ ଆଗକୁ ଚାଲ। ମହାକୁମ୍ଭ ମେଳା ଫାଇନାଲି। ଫାଇନାଲି ସଙ୍ଗମରେ ଆମେ ପହଞ୍ଚ, ସଙ୍ଗମରେ ନୁହଁ, ଏଇଟା ଆମେ ଆକ୍ଚୁଆଲି ବ୍ରିଜ୍ ଉପରେ ଅଛୁ। ଭ୍ୟୁ ପଏଣ୍ଟଟା ଏଠୁ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କେମିତି ହେଇଛି ଏହାର ଭ୍ୟୁଟା, ଯେଉଁଥିପାଇଁ ଆମେ ଏତେ ଦୂରରୁ ଏତେ ପରିଶ୍ରମ କରିକି ଆସିଛୁ। ମୁଁ ତାର ଭିଡ଼ିଓ କରିବାରେ ବ୍ୟସ୍ତ। ଏଇଠି ରହିଲା ଆମର ବାଇକ୍, ଆଉ ଏଇପଟେ ରହିଲା ମହାକୁମ୍ଭ ମେଳା। ଏଇଟା ହେଲା ନାଇଟ୍ ଭ୍ୟୁ। ରାତିରେ ଆମେ ମାନେ ଆସିକି ପହଞ୍ଚିଲୁ। ରାତି ବର୍ତ୍ତମାନ 11:30 ହେଲାଣି। ମାନେ ଭୋକ ଭୁଲି ଯାଉଛୁ। ମୁଁ ଏଯାଏଁ ଖାଇନି, ସମୟ ବି କିଛି ଖାଇନି। ସମୟର ବହୁତ ଜୋର ଆକ୍ଚୁଆଲି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଆମେ ଭିଡ଼ିଓ ବି ବନେଇ ପାରିଲୁନି ଠିକ୍ସେ। ମୁଁ କଣ୍ଟିନ୍ୟୁ ଆଜି ବାଇକ୍ ଚଲେଇଲି, ସେ ପାଖାପାଖି 20 କିଲୋମିଟର ଭଳିଆ ଚଲେଇଲା ବୋଧେ। କିନ୍ତୁ ଯେଉଁ 20 କିଲୋମିଟର ବି ସେ ଚଲେଇଲା, ମୁଁ ଯେତେବେଳେ ପଛରେ ବସିଲି ମୋ ଗୋଡ଼ ବହୁତ ଜୋରରେ ବଥା ହେଲା। ମୁଁ ଆଉ ପାରିଲିନି। ମୁଁ କହିଲି ମୁଁ ହିଁ ଚଲେଇବି, ତ ମୁଁ ହିଁ ଚଲେଇଲି ତାର। ତାପରେ ମୁଣ୍ଡ ବି ବିନ୍ଧୁଥିଲା, ତ ଭଲ ହେଲା ମୁଁ ହିଁ ଚଲେଇଲି। କିନ୍ତୁ ସେ ଏମିତି ହେଇଗଲା ଯେ ତାମାନେ ମୋବାଇଲରେ ଭିଡ଼ିଓ କରିବା ପାଇଁ ବି ମାନେ ଆଉ ସକ୍ଷମ ହେଲାନି। ମୁଁ ଭାବୁଥିଲି ମୁଁ ଟିକେ ତାମାନେ ୱିକ୍ ଅଛି, ମୁଁ ଟିକେ କ'ଣ ମୋର ଟିକେ ମାନେ ଥକିଯିବି, ଟିକେ ପାରିବି କି ନ ପାରିବି ଏତେ ଦୂର ରାସ୍ତା। କିନ୍ତୁ ଯାହା ହଉ, ମୁଁ ଆସିକି ଯେତେବେଳେ ପହଞ୍ଚିଲି ଏଠି, ମାନେ ଏବେ ଆପଣମାନେ ମୋତେ ଦେଖିକି କୁହନ୍ତୁ ଯେ ମୁଁ ମୋ ମୁହଁରେ କିଛି ଥକା ଦେଖାଯାଉଛି କି? କିଛି ବି ଦେଖାଯାଉନଥିବ। କ'ଣ ପାଇଁ ନା ଏତେ ଏକ୍ସାଇଟମେଣ୍ଟ, ଏତେ ଗୋଟେ ଖୁସି, ମାନେ ମୁଁ ସେଇଟାକୁ ଶବ୍ଦରେ କହିପାରିବିନି। ଏଇଠି ରହିଲା ମୋ ବାଇକ୍। ଲୋକ ଯେଉଁ କହୁଥିଲେ 30-35 କିଲୋମିଟର ପୁରା ମେଳାଟା ଅଛି, ସେଇଟା ସତ। ଆଖି ପାଉନି ରାତିରେ ଆକ୍ଚୁଆଲି, ଖାଲି ଦିନ ବେଳେ ଦେଖିବା କ'ଣ ହେଇଛି। ଆଉ ଏତେ ଥଣ୍ଡାରେ ରାତି 12ଟା ବେଳେ ବି ଲୋକ ବୁଡ଼ ଦେଉଛନ୍ତି, ତାମାନେ ଦିନ ବେଳେ କେତେ ଟଫ୍ ହେଉଥିବ ବୁଡ଼ ଦେବା ପାଇଁ। ସେଥିପାଇଁ ଏତେ ରାତିରେ ଆସିକି ସେମାନେ ବୁଡ଼ ଦେଉଛନ୍ତି। ମାନେ ଆମର ସବୁଠୁ ବଡ଼ ଚିନ୍ତା ହେଲା ଆମେମାନେ ରହିବୁ କେଉଁଠି? ଯଦି ବି ଆମେ ଟେଣ୍ଟ ଲଗେଇବୁ, ଲଗେଇବୁ କେଉଁଠି? ଆମେ ଯାଇ ତଳକୁ ଯାଇନୁ, ବ୍ରିଜ୍ ଉପରେ ଅଛୁ। ରାତି ଅଧରେ ଆସିକି ପହଞ୍ଚୁଛୁ। ପ୍ରଥମ ଥର ପାଇଁ ଆସିଛୁ, କୁଆଡ଼େ ରାସ୍ତା କ'ଣ ତ ଠିକ୍ସେ ଜାଣିନୁ। ଖୋଜି ଖୋଜି କେତେବେଳେ ତଳେ ପହଞ୍ଚିବୁ, କେଉଁ ଜାଗାରେ ଟେଣ୍ଟ ମାରିବୁ, ଶୋଇଲା ବେଳେ ରାତି 2ଟା କି 3ଟା ବାଜିବ। ଦେଖିବା କ'ଣ କରି ହେଉଛି। ଭାଇ, ଦେଖନ୍ତୁ କେତେ ଭିଡ଼ ରାତିରେ, ରାତି 12ଟା ବେଳେ ଏତିକି ଭିଡ଼। ଭାତ ଡାଲି ମିଳିବ, ଭାତ ଡାଲି 70 ଟଙ୍କା ପ୍ଲେଟ୍, ଆଉ ଭାତ ଡାଲି ପୁରୀ ସବଜି 100 ଟଙ୍କା ପ୍ଲେଟ୍। ପୁଣି କହିଲା ସବଜି ନାହିଁ। ମୁଁ କହିଲି ଭାତ ଡାଲି ଦେଇଦେ, ଆଉ ପୁରୀ ଯଦି ଦବ ଦବ, କ'ଣ ଦେଉଛୁ ଦେଖିବା। ଖାଇସାରିଲା ଯାହା ମିଳୁଛି ଖାଇଦେବା। ଆଜିକାର ଖାଇବା ହେଲା ଏତିକି, ଡାଲ ଭାତ ସବଜି। ଏଇଠି ଜଣେ ଭାଇକି କ୍ୟାମ୍ପ ଲଗେଇଥିଲା, ଆମେ ବି ଏଇଠି କ୍ୟାମ୍ପ ଲଗେଇଦେବୁ ବୋଲି ଭାବିଛୁ। ଏଠି ଚାର୍ଜିଂ ପଏଣ୍ଟ ଗୋଟେ ଅଛି, ଚାର୍ଜ ଟିକେ ବସେଇଦେବୁ ରାତିରେ। ବାସ୍, ଏଠି କ୍ୟାମ୍ପ ଲଗାଉ, ତାପରେ ଦେଖିବା। ଆଉ ଏ ରାତିଟା କେମିତି ବି କଟିଯାଉ, ତାପରେ ଦେଖିବା। ଗାଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆମେମାନେ ଏଠି ଲଗେଇବା ଡିସ୍ର ଲକ୍। ତା ପାଇଁ ଇଏ ହେଲା ଗୋଟେ ଚାବି।
ଦେଖନ୍ତୁ କେମିତି ଲାଗିବ। ଡାଇରେକ୍ଟ ୟାକୁ ଭର୍ତ୍ତି କଲ ଏଇଠି, ହେଲା। ଭର୍ତ୍ତି କରିକି ୟାକୁ ଏଠି ତାଲାଟା ଏମିତି ଲଗେଇକି हो गया ଲକ୍, ପୁରା ଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଆମର ଟେଣ୍ଟକୁ ଏଠି ଲଗେଇ ଦେଇଛୁ, ବାଇକ୍କୁ ଏଇ ସାଇଡ଼୍ରେ ରଖିଦେଇଛୁ ଆଉ ତାକୁ ଲକ୍ କରିଦେଇଛୁ। ବର୍ତ୍ତମାନ ଯିବା ଶୋଇପଡ଼ିବା, ସକାଳେ ଉଠିଲେ ଦେଖିବା କେମିତି କ'ଣ କରିବା ସବୁ। ଦେଶୀ ଓଡ଼ିଆ ବ୍ଲଗ୍ସ ଯଦି ମାରିଦିଅ।
ସିଲ୍ ମାରିବାରେ ବ୍ୟସ୍ତ ଅଛନ୍ତି।
ଫାଇନାଲି କଷ୍ଟେ ମଷ୍ଟେ ଆସିକି ଏଠି ଗୋଟେ ଜାଗା ପାଇକି ଶୋଇପଡ଼ୁଛୁ। ସକାଳେ କେତେବେଳେ ନିଦ ଭାଙ୍ଗିବ ମୁଁ ସେଇଟା ଜାଣିନି, ଆଉ କେତେବେଳେ ଲୋକ ବଢ଼ିଯିବେ, କ'ଣ ହେଇଯିବ କ'ଣ ନାହିଁ, ସେଇଟା ଟିକେ ଆକ୍ଚୁଆଲି ମୋର ଟିକେ ଭୟ ରହୁଛି। ଅବଶ୍ୟ ଆମେ ପାର୍କିଂ ଜାଗାରେ ଅଛୁ ଯେ ଏପଟେ ଲୋକ ଏତେ ଆସିବେନି, କିନ୍ତୁ ଗାଡ଼ି ଗୁଡ଼ା ଆସିବେ। ତ ବହୁତ ଜଲ୍ଦି ସକାଳୁ ଉଠିବା ପାଇଁ ପଡ଼ିବ। ଯେତିକି ଆଜି ମୁଁ ଗାଡ଼ି ଚଲେଇଥିଲି, ଜଲ୍ଦି ଉଠିବାର ତ ପ୍ରଶ୍ନ ହିଁ ଉଠୁନି। ଦେଖିବା, ସମୟକୁ କହିଦେଉଛି, ତୁମେ ଟିକେ ଉଠିବ କେତେବେଳେ, ମଝିରେ ମଝିରେ ଗାଡ଼ିଟା ଦେଖୁଥିବ। ମୁଁ ଶୋଇଲି, ଗୁଡ୍ ନାଇଟ୍, ବାଏ ବାଏ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରାତି 1:30 ବେଳେ ମୁଁ ଏଠି ଚାର୍ଜ ବସେଇକି ବସିଛି, କେବଳ କାଲି ଟିକେ ଭିଡ଼ିଓ ବନେଇବି ବୋଲି, ନହେଲେ ମୁଁ ଏଠି ଉଠିବା ବାଲା ଲୋକ ନୁହଁ। କ'ଣ କରିବା, ଅଧଘଣ୍ଟା କେତେ ହେଇଯାଉ, ତାପରେ ଶୋଇବି। ଆଉ